ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ପଢ଼ିବା। ଆମେ ଗତଥର ବନ୍ଧନୀର ବ୍ୟବହାର ବିଷୟରେ ଜାଣିଥିଲେ। ଆଜି ଆମେ ସେଇ ଅନୁଶୀଳନୀର 3 ନମ୍ବର ପ୍ରଶ୍ନର ସମାଧାନ କରିବା, ଯାହାକି ଅଛି ସରଳ କର। ବର୍ତ୍ତମାନ ଅନୁଶୀଳନୀ 2ର ଅଭ୍ୟାସ କାର୍ଯ୍ୟ 2ର 1, ସରଳ କର। ପ୍ରଶ୍ନ ଅଛି, ପ୍ରଶ୍ନଟି ଭଲ ଭାବେ ପଢ଼। ପ୍ରଶ୍ନ ଅଛି କ 9 ଇଣ୍ଟୁ 7 ମାଇନସ୍ ଚନ୍ଦ୍ରବନ୍ଧନୀରେ 2 ପ୍ଲସ୍ 3। ବର୍ତ୍ତମାନ ଆମେ ସରଳ କର ବନ୍ଧନୀ ଅପସାରଣ କରିବାର ଶିଖିବା। ଆମେ ଗତଥର ବନ୍ଧନୀ ପକାଇବାର ଶିଖିଥିଲେ, କେମିତି ବନ୍ଧନୀ ପକାଯାଏ। ଏବେ ବନ୍ଧନୀ ଅପସାରଣ କରିବା ଶିଖିବା। ଆମର ସରଳ କର ନିୟମ ହେଲା ବ, ମନେ ରଖ ଯାହା ମୁଁ ଗତଥର କହିଥିଲି, ବ ର ହ ଗୁ ମି ଫେ। ବର୍ତ୍ତମାନ ଆମେ ବ କହିଲେ ବନ୍ଧନୀ, ଆମେ ବନ୍ଧନୀ ଭିତରେ ଦେଖିବା। ତେବେ ବନ୍ଧନୀ ଭିତରେ ସବୁଠୁ କେଉଁ ବନ୍ଧନୀଟା ପ୍ରଥମେ ଖୋଲିବ? ସବୁଠୁ ଛୋଟ ବନ୍ଧନୀ ଆମେ ପ୍ରଥମରେ ଖୋଲିବା। ଛୋଟ ବନ୍ଧନୀ କୋଉଟା? ଚନ୍ଦ୍ର ବନ୍ଧନୀ। ଆମେ ଦେଖୁଛେ ପ୍ରଥମେ ଅଛି ବର୍ଗ ବନ୍ଧନୀ, ତାପରେ ଅଛି କୁଟିଳ ବନ୍ଧନୀ, ତା ଭିତରେ ଅଛି ଚନ୍ଦ୍ର ବନ୍ଧନୀ। ପ୍ରଥମେ ଚନ୍ଦ୍ର ବନ୍ଧନୀରୁ କାମ ଆରମ୍ଭ କରିବା। ଚନ୍ଦ୍ର ବନ୍ଧନୀ ଆସିବା ପର୍ଯ୍ୟନ୍ତ ଆମେ ଅନ୍ୟ ସମସ୍ତଙ୍କୁ ସ୍ଥିର ରଖିବା, କିଛି ପରିବର୍ତ୍ତନ କରିବା ନାହିଁ। ଦେଖ ମୁଁ କେମିତି କରୁଛି। ସରଳ କର ଗୋଟେ ନିୟମ ହେଲା, ସବୁବେଳେ ବାଁ ପଟେ is equal ଚିହ୍ନ ରହିବ, ସମାନ ଚିହ୍ନ ରହିବ। ସମାନ ଚିହ୍ନରୁ ଧାଡ଼ି ଆରମ୍ଭ ହେବ। ସମାନ ଚିହ୍ନ ଦେବା, ଧାଡ଼ି ଆରମ୍ଭ କରିବା। ବର୍ଗ ବନ୍ଧନୀ ଅଛି, ରଖିବା। 9 ଅଛି, ଲେଖିବା। ଇଣ୍ଟୁ ଚିହ୍ନ ଅଛି, ଲେଖିବା। କୁଟିଳ ବନ୍ଧନୀ ଦବା, 7 ଲେଖିବା, କୌଣସି ପରିବର୍ତ୍ତନ କରିବା ନାହିଁ। ବର୍ତ୍ତମାନ ମାଇନସ୍ ଚିହ୍ନ ଅଛି, ଲେଖିବା। ବର୍ତ୍ତମାନ ଏଇ ବନ୍ଧନୀ ଭିତର କାମଟା ଆମେ କରିବା। ଆମକୁ କ'ଣ କାମ ଦିଆହେଇଛି? 2 ପ୍ଲସ୍ 3। 2 ପ୍ଲସ୍ 3 କେତେ? 5। ଆମେ ଏଠି ଲେଖିବା ସିଧା 5। ଆଉ ଏ ଚନ୍ଦ୍ର ବନ୍ଧନୀ ରହିବ ନାହିଁ, କାରଣ ତାର କାମ ବର୍ତ୍ତମାନ ହେଇଗଲା। 2 ପ୍ଲସ୍ 3 5 ହେବାରୁ ଚନ୍ଦ୍ର ବନ୍ଧନୀ ନ ଲେଖି ସିଧା ଲେଖିବା କୁଟିଳ ବନ୍ଧନୀ, ତାପରେ ଲେଖିବା ବର୍ଗ ବନ୍ଧନୀ। ଗୋଟିଏ ବନ୍ଧନୀ ଅପସାରଣ ହେଲା। ତାପରେ is equal ଚିହ୍ନ ଦେବା, ଆଉ ଗୋଟିଏ ଧାଡ଼ି ଦେଖିବା। ଏଇଟା ସବୁବେଳେ ତଳକୁ ତଳକୁ ଆସିବ, କେବେ ହେଲେ ପଖା ପଖା ଲେଖାଯିବ ନାହିଁ, ପାଖକୁ ପାଖ ଲେଖିବାନି, ଏଇଟା ତଳକୁ ତଳକୁ ଲେଖିବା। ବର୍ତ୍ତମାନ ଯିବା ଆମେ କୋଉଟା ଖୋଲିବା ନା ଚନ୍ଦ୍ରବନ୍ଧନୀ ପରେ ତାଠୁ ବଡ଼ ବନ୍ଧନୀ ହେଉଛି କୁଟିଳ ବନ୍ଧନୀ। ତେଣୁ ବର୍ଗ ବନ୍ଧନୀକୁ ଆମେ କିଛି କରିବାନି, ବର୍ଗ ବନ୍ଧନୀ ରଖିବା, 9 ଲେଖିବା, ଇଣ୍ଟୁ ଚିହ୍ନ ଦେବା। ବର୍ତ୍ତମାନ ଆମେ କୁଟିଳ ବନ୍ଧନୀ କାମ କରିବା, ଅର୍ଥାତ୍ କୁଟିଳ ବନ୍ଧନୀ ଭିତରେ ଯାହା ଅଛି ସେ ପ୍ରକ୍ରିୟାଟା ଆମେ କରିବା। କ'ଣ ଅଛି ଭିତରେ ଥିଲା? 7 ମାଇନସ୍ 5 କେତେ? 7 ମାଇନସ୍ 5 2। ବର୍ତ୍ତମାନ ଆମେ 2 ଲେଖିବା ଏଠି। ଆଉ କୁଟିଳ ବନ୍ଧନୀ ଲେଖିବା ନାହିଁ। କୁଟିଳ ବନ୍ଧନୀର କାମ ସରିଲେ ବନ୍ଧନୀ ସେଠୁ ଚାଲିଗଲା। ତାପରେ ବର୍ଗ ବନ୍ଧନୀ ଶେଷ ଅଛି, ଶେଷ କରିବା। ବର୍ତ୍ତମାନ ଆମେ ଲେଖିପାରିବା 9 ଗୁଣନ 2। ବର୍ଗ ବନ୍ଧନୀ ଖୋଲିବା। ବନ୍ଧନୀର କାମ ହେଲେ ବନ୍ଧନୀ ଖୋଲିଗଲା ବେଳେ ଆମେ ଜାଣିବା। 9 ଇଣ୍ଟୁ 2 18। ବର୍ତ୍ତମାନ ଆସିଲା 18। ଏଇଟା ହେଲା ଆମର ଉତ୍ତର। ଏଥର ଆମେ ଖ ନମ୍ବର ପ୍ରଶ୍ନ ସମାଧାନ କରିବା। ଖ ନମ୍ବର ପ୍ରଶ୍ନଟି ପଢ଼। 1 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ, 1 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ, 1 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ, 1 ମାଇନସ୍ ରେଖା ବନ୍ଧନୀ ଆରମ୍ଭ, 1 ମାଇନସ୍ 1, ରେଖା ବନ୍ଧନୀ ଶେଷ, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତାହେଲେ ଆମେ କ'ଣ କରିବା? ପ୍ରଥମେ ବ ରହ, ଏ ସୂତ୍ର ଆମର ସବୁବେଳେ ମନେ ରଖିବ, ବ ର ହ ଗୁ ମି ଫେ। ବରେ ଆମେ ବନ୍ଧନୀରୁ ଆରମ୍ଭ କରିବା। କେଉଁ ବନ୍ଧନୀ? ସବୁଠୁ ଛୋଟ ବନ୍ଧନୀ ହେଉଛି ରେଖା ବନ୍ଧନୀ। ଆମେ ରେଖା ବନ୍ଧନୀ ପାଖରୁ କାମ ଆରମ୍ଭ କରିବା। ତେଣୁ ରେଖା ବନ୍ଧନୀରୁ କାମ ଆରମ୍ଭ କରିବାକୁ ଥିଲେ ଆମେ କ'ଣ କରିବାକୁ ପଡ଼ିବ ନା ଅନ୍ୟ କୌଣସି ବନ୍ଧନୀକୁ ଆମେ କିଛି କରିବା। କେମିତି ଲେଖିବା ଦେଖ। Is equal ଚିହ୍ନ ଦେବା, ସମାନ 1 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ, 1 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ, 1 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ, 1 ମାଇନସ୍। ବର୍ତ୍ତମାନ କେତେ ହେବ କୁହ? 1 ମାଇନସ୍ 1। ରେଖା ବନ୍ଧନୀ ଭିତରେ ଦୁଇଟା ସଂଖ୍ୟା ଅଛନ୍ତି, 1 ଫେଡ଼ାଣ 1 କେତେ ରହିବ? 0। ଆମେ ଏଠି ଲେଖିବା 0। ବର୍ତ୍ତମାନ ରେଖା ବନ୍ଧନୀ ଆଉ ଲେଖିବାନି, କାରଣ ତା କାମ ଆମେ କରିସାରିଲେ। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ଆଉ ବର୍ଗବନ୍ଧନୀ ଶେଷ। ବର୍ତ୍ତମାନ ଆମେ କ'ଣ କରିବା? ପରବର୍ତ୍ତୀ ଧାଡ଼ିକି ଯିବା। କୋଉଠି କାମ କରିବା? ଆମ ଚନ୍ଦ୍ରବନ୍ଧନୀରେ କାମ ଆରମ୍ଭ ହେବ। ତେଣୁ ଚନ୍ଦ୍ରବନ୍ଧନୀ ଆସିବା ପର୍ଯ୍ୟନ୍ତ ଆମେ ସବୁ ବନ୍ଧନୀ ସମାନ ଲେଖିବା। କେମିତି ଲେଖିବା? 1 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ, 1 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ, 1 ମାଇନସ୍। ବର୍ତ୍ତମାନ ବିୟୋଗ କର, ଚନ୍ଦ୍ରବନ୍ଧନୀର କାମ କର। 1 ମାଇନସ୍ 0, 1 0 ଫେରିଲେ କେତେ? 1 0 ଫେରିଲେ 1। ଆମେ ଲେଖିବା ଏଠି 1। ତେଣୁ ବର୍ତ୍ତମାନ ଚନ୍ଦ୍ରବନ୍ଧନୀର କାମ ମଧ୍ୟ ସରିଲା। ତେଣୁ ଚନ୍ଦ୍ରବନ୍ଧନୀ ଲେଖିବା ଆଉ ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ କୁଟିଳ ବନ୍ଧନୀ ରଖିବା, ତାପରେ ଆମେ ବର୍ଗବନ୍ଧନୀ ଶେଷ କରିବା। ବର୍ତ୍ତମାନ ଆମେ ଲେଖିବା, କ'ଣ ଲେଖିବା? ଏଥର ଆମେ କୁଟିଳ ବନ୍ଧନୀରେ କାମ ଆରମ୍ଭ କରିବା। କୁଟିଳ ବନ୍ଧନୀ ଆସିଲେ କ'ଣ କରିବା? ଆମେ ସମାନ ଚିହ୍ନ ଦେବା, 1 ଲେଖିବା, ମାଇନସ୍ ବର୍ଗବନ୍ଧନୀ ଦେବା, 1 ଲେଖିବା, ମାଇନସ୍, ଏଗୁଡ଼ା କିଛି ପରିବର୍ତ୍ତନ କରିବାନି, କେବଳ ଏଇ ଭିତରେ ଆମେ ବିୟୋଗ କରିବା। 1 ମାଇନସ୍ 1 କେତେ? 0। ଆମେ ଲେଖିବା 0। ତାପରେ କୁଟିଳ ବନ୍ଧନୀ ଆଉ ଲେଖିବାନି, କାରଣ କୁଟିଳ ବନ୍ଧନୀ କାମ ଆମେ ବର୍ତ୍ତମାନ କରିସାରିଲେ। ତାପରେ ଆମେ ବର୍ଗବନ୍ଧନୀ ଶେଷ କରିବା। ଏଠି ଆମେ କ'ଣ ଲେଖିବା ତାପରେ? 1 ମାଇନସ୍ 1ରୁ 0 ବିୟୋଗ କର, କେତେ ରହିଲା? 1ରୁ 0 ବିୟୋଗ କଲେ 1। ବର୍ତ୍ତମାନ ଆମର ରହିଲା 1। 1 ମାଇନସ୍ 0 ସମାନ 1। ବର୍ତ୍ତମାନ ବର୍ଗବନ୍ଧନୀ ଆଉ ଆବଶ୍ୟକ ନାହିଁ, କାରଣ ବର୍ଗବନ୍ଧନୀର କାମ ଆମେ କରିଦେଲେ। 1ରୁ 0 ବିୟୋଗ କରି ବିୟୋଗ ଫଳ ଆମେ ଲେଖି ସାରିଲେ। 1 ମାଇନସ୍ 1 କେତେ ହେବ? 0। ଏଇଟା is equal to 0 ଏଇଠି ପକାଇବା ଠିକ୍ ନାହିଁ, କାରଣ ସବୁ ଧାଡ଼ି ତଳକୁ ତଳ ହିଁ ଆସିବ। ତେଣୁ 1 ମାଇନସ୍ 1 ସମାନ 0। ଆମେ ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର ସମାଧାନ କରିସାରିଲୁ। ଏହି ଆଧାରରେ ତୁମେ ଅନ୍ୟ ଗୁଡ଼ିକୁ କରିବାକୁ ଚେଷ୍ଟା କର। ଆଜିର ଶ୍ରେଣୀକୁ ଏଇଠି ରଖିବା। Bye bye.